ଓଡ଼ିଶା ମାଟିରୁ ସାଦର ନମସ୍କାର। ଜୟ ଜଗନ୍ନାଥ ଆଜ୍ଞା। ଆଶା କରୁଛି ଆପଣମାନେ ସମସ୍ତେ ଭଲ ଅଛନ୍ତି ଏବଂ ଆମ ସଂସ୍କୃତି, ପରମ୍ପରା ଓ ଦିବ୍ୟତାର ଏକ ସୁନ୍ଦର ଆକାର ନେଇ ଆଜି ମୁଁ ଏହି ଭିଡ଼ିଓ ଆରମ୍ଭ କରୁଛି। ଆସନ୍ତୁ, ଏ ଯାତ୍ରାରେ ଯୋଗଦାନ ଦିଅନ୍ତୁ। ଶ୍ରୀକ୍ଷେତ୍ରର ରାଜା ମହାପ୍ରଭୁ ଶ୍ରୀ ଜଗନ୍ନାଥ ଯେମିତି ପ୍ରତ୍ୟେକ ବର୍ଷ ଶ୍ରୀମନ୍ଦିରରୁ ବଡ଼ଦାଣ୍ଡକୁ ଓହ୍ଲେଇ ଆସନ୍ତି, ସେହିପରି ଶ୍ରୀକ୍ଷେତ୍ରର ରାଣୀ ମା ମହାଲକ୍ଷ୍ମୀ, ଯିଏ ଦେବୀ ସ୍ୱରୂପରେ ଆଜୀବନ ପୂଜା ପାଆନ୍ତି, ପ୍ରତିବର୍ଷ ଆଶ୍ୱିନ ମାସରେ କୁମାର ପୂର୍ଣ୍ଣିମା ଓ ଗଜଲକ୍ଷ୍ମୀ ପୂଜା ଅନୁଷ୍ଠିତ ହୁଏ। ଏହି ଅବସରରେ ଆମର ତ୍ରିନାଥ ଗଜଲକ୍ଷ୍ମୀ ସମିତି ମା ଗଜଲକ୍ଷ୍ମୀଙ୍କ ପୂଜାକୁ ଏକ ଦିବ୍ୟ ଉତ୍ସବରେ ପରିଣତ କରେ। ସୁସଜ୍ଜିତ ମଣ୍ଡପ, ଆଳତି ଭୋଗରାଗ ସାଙ୍ଗରେ ଦେବୀଙ୍କ ପୂଜା ଆରମ୍ଭ ହୁଏ। ଆପଣଙ୍କୁ ଆମର ନିବେଦନ, ମା ଗଜଲକ୍ଷ୍ମୀଙ୍କ ପୂଜାର ଦର୍ଶନ କରନ୍ତୁ ଓ ଦିବ୍ୟ ଆଶୀର୍ବାଦ ଲାଭ କରନ୍ତୁ। ଏହି ମହୋତ୍ସବର ସାକ୍ଷୀ ହୋଇ ଆନନ୍ଦ ଓ ଶ୍ରଦ୍ଧାର ଦୂତ ହେବାକୁ ଆମ ସହିତ ଯୋଗ ଦିଅନ୍ତୁ। ଅନୁଗ୍ରହ କରି ଏହି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଆମ ସହିତ ମଣ୍ଡପକୁ ଆସନ୍ତୁ। ଏହି ଦିବ୍ୟ ଅବସରର ଆନନ୍ଦ ଉପଭୋଗ କରିବାରେ ବିଳମ୍ବ ନକରି ଆସନ୍ତୁ, ଭିଡ଼ିଓକୁ ଆରମ୍ଭ କରିବା।
ବର୍ଷ ହେଇଗଲାଣି। ଆଉ ଆଗକୁ ମଧ୍ୟ ଏମିତି ଆମର ପ୍ରଚେଷ୍ଟାରେ ଚାଲିଥିବ ପୂଜା। ଆଉ ମାଙ୍କର ପୂଜା ପାର୍ବଣ 7 ଦିନ ଧରି ଚାଲିଥାଏ। 7 ଦିନ ଭିତରେ ବହୁତ ପ୍ରକାର ମାଙ୍କର ବ୍ୟଞ୍ଜନ ହୁଏ ଆଉ ପୁଷ୍ପ ବି ଲାଗିଥାଏ ଏବଂ ବିଭିନ୍ନ ପ୍ରକାର ଭୋଗ ରାଗ ହୋଇକିରି 7 ଦିନ ଧରି ଭୋଗ ପୂଜାରେ ହୁଏ ଏବଂ 7 ଦିନ ପରେ ତାପରେ ବିସର୍ଜନର ସଭା ହୁଏ। ବିସର୍ଜନ ପଟୁଆର ହେଇକିରି ମାଙ୍କର ମନ୍ଦିର ଚାରିପଟେ ଯାକ ବୁଲି, ଜଗନ୍ନାଥଙ୍କ ମନ୍ଦିର ଚାରିପଟେ ବୁଲି ତାପରେ ବିସର୍ଜନ ହୁଏ।
ସେ ବାଲିସାହିର ଯୋଉ ମହାଲକ୍ଷ୍ମୀଙ୍କର ପୂଜା ଅର୍ଚ୍ଚନା ହଉଛି, ଆଉ ତାର ବିଶେଷତ୍ୱ ବିଷୟରେ।
ବିଶେଷତ୍ୱ କଣ, ମା ଲକ୍ଷ୍ମୀ ହେଲେ ଶ୍ରୀକ୍ଷେତ୍ରର ମା ଅଧିଷ୍ଠାତ୍ରୀ, ଜଗନ୍ନାଥଙ୍କ ମନ୍ଦିରର ଅଧିଷ୍ଠାତ୍ରୀ ମହାଲକ୍ଷ୍ମୀ। ମହାଲକ୍ଷ୍ମୀ ଯେହେତୁ ମହାଲକ୍ଷ୍ମୀ ପାଖରେ ପ୍ରତ୍ୟେକ ତାଙ୍କର ମିଷ୍ଟାନ୍ନଠୁ ଆରମ୍ଭ କରି ବ୍ୟଞ୍ଜନ ପର୍ଯ୍ୟନ୍ତ ସବୁ ପ୍ରକାର ଭୋଗ ହୁଏ। ଆଉ ମହାଲକ୍ଷ୍ମୀ ଆମର ପ୍ରତ୍ୟେକ ଘରେ ଘରେ ମଧ୍ୟ ବି ପରିଚିତ ଆଉ ଘରେ ଘରେ ମଧ୍ୟ ବି ପୂଜା ହୁଏ। ଯେମିତିକି ମାର୍ଗଶିର ମାସରେ ମହାଲକ୍ଷ୍ମୀଙ୍କୁ ପୂଜା କରାଯାଏ। ଆଜିର ବିଶେଷ ପାର୍ବଣ ହେଲା ଏଇନେ ବର୍ତ୍ତମାନ ମାଙ୍କର ପାର୍ବଣ ଋତୁ ଚାଲିଛି। ଏପରି ଭାବରେ ଦୁର୍ଗାଙ୍କର ଷୋଳ ପୂଜା ସରିଛି, ସରିଗଲା ପରେ ଗଜଲକ୍ଷ୍ମୀଙ୍କର ଆରମ୍ଭ ହେଇଛି, ତାପରେ କାଳୀ ପୂଜା ବି ଏମିତି ଆରମ୍ଭ ହବ। ମାଙ୍କର ଏଇନେ ବର୍ତ୍ତମାନ ଧରାପୃଷ୍ଠର ଅବତୀର୍ଣ୍ଣ ହେବେ।
ସେ ଶ୍ରୀମନ୍ଦିର ଭିତରେ ଯୋଉ ମହାଲକ୍ଷ୍ମୀଙ୍କର ଅନ୍ନପ୍ରସାଦ ହଉଛି, ସେ ମହାଲକ୍ଷ୍ମୀ ନିଜେ ରାନ୍ଧନ୍ତି ବୋଲି ଶୁଣାଯାଉଛି, କଣ କହିବେ ଆଜ୍ଞା?
ଏଇଟା ଅତି ସତ କଥା। ମହାଲକ୍ଷ୍ମୀଙ୍କ ହାତରୁ ହିଁ ମହାପ୍ରଭୁ ବ୍ୟଞ୍ଜନ ଖାଇଥାନ୍ତି। ପ୍ରତ୍ୟେକ ରୋଷଶାଳାରେ ମାଙ୍କର ହିଁ ହାତରେ ଥାଏ ପ୍ରତ୍ୟେକ ବ୍ୟଞ୍ଜନ। ମହାଜଗନ୍ନାଥ ମହାପ୍ରଭୁ, ବଳଭଦ୍ର, ସୁଭଦ୍ରା ସମସ୍ତେ ଖାଇଥାନ୍ତି।
ଆଜି ଯାହା ବି ପଚାରିବି, ଗଲା ଥର ଯାହା କହିଥିଲ।
କଣ କହିବି? ଆରେ ଧନ, ଟିକେ କହିବି ମତେ 10 ମିନିଟ୍ ଟିକେ ଅପେକ୍ଷା କରେ, ମୋ ଗୁରୁଙ୍କର ଖାଇବା ଦେବି ନା ତତେ କହିବି। ପାଠ ପଢିନୁ କିରେ ପିଲାଟା?
ଆଜି ହେଉଛି ମାଆଙ୍କର 6 ଦିନ ହେଇଗଲାଣି, ସେଥିପାଇଁ ମାଆଙ୍କ ପାଖରେ ବହୁତ ପ୍ରକାର ଭୋଗ ଲାଗି ହୁଏ। ତ ଆସନ୍ତୁ ଆମର ରିଙ୍କୁ ଏଇନାଙ୍କ ଠାରୁ ବୁଝି ନେବା କ'ଣ କ'ଣ ଭୋଗ ହେଇଛି ଆଉ କ'ଣ ଭୋଗ ହବ, କ'ଣ କେମିତି ଚାଲିଛି। ରିଙ୍କୁ ଭାଇ, ଆଜି ଆମର 6 ଦିନରେ କ'ଣ କ'ଣ ସବୁ ଭୋଗ ହେଇଛି ଆମକୁ ଟିକେ କୁହ, ଆମ ଅଡ଼ିଏନ୍ସ ମାନେ ରହିଛନ୍ତି ଦେଖିବା ପାଇଁ।
ଆମର ଆଜି ଭୋଗ ହେଇଛି, ମହଲ ଭୋଗ ହେଇଛି, ଗାଡ଼ିଆ ହେଇଛି, ଅମ୍ବାଲୁ ହେଇଛି।
ଆଜିର ଭୋଗର ମା ଲକ୍ଷ୍ମୀଙ୍କର ବର୍ତ୍ତମାନ ମୁଖ୍ୟ ଭୂମିକା ହେଲା ମହାରାଜ, ତାପରେ ରହିବେ ହେଲା ଉମାଶଙ୍କର ରଥ, ତାପରେ ରହିବେ ବାଙ୍କା ମହାପୁରୁ, ବୁଝୁଛ ନା ନାଇଁ, ବାଙ୍କା ନା, ତାପରେ ରହିବେ ଆମର ନିପୁ ଦାସ ମହାପାତ୍ର, ବୁଝୁଛ ନା ନାଇଁ?
ହଁ। ହଁ।
ତାପରେ ସମସ୍ତଙ୍କ କର୍ମୀଙ୍କର ବର୍ତ୍ତମାନ ଉଦ୍ୟୋଗରେ ବର୍ତ୍ତମାନ ଆଜିର ଭୋଗ ସମାପ୍ତ ହବାକୁ ଯିବ ଆଉ ରାତି 12ଟା ଭିତରେ।
ହଁ, ଆଜିର କ'ଣ କ'ଣ ସବୁ ଭୋଗ ହେଇଛି ସେଇ ବିଷୟରେ ଟିକେ କହିଲେ ଭଲ ହୁଅନ୍ତା।
ଗାଡ଼ିଆ, ବିରି ପିଠା, ବାଜେତକ, ଅମ୍ବାଲୁ, କ୍ଷୀରି, ଖୁଆମଣ୍ଡା। ଏମିତି ଭାବେ ଆମ ସମସ୍ତଙ୍କ ସହଯୋଗରେ ଆମ ମହାଲକ୍ଷ୍ମୀ ସମିତିର, ତ୍ରିନାଥ ଗଜଲକ୍ଷ୍ମୀ ସମିତିର ସଭ୍ୟ ମାନଙ୍କୁ ମିଶିକିରି ସମସ୍ତଙ୍କ ସହଯୋଗରେ এই କାର୍ଯ୍ୟଟି ଆମର ସମାପ୍ତ ହୁଏ।
ଏଇସବୁ ଯୋଉ ଆପଣ ଭୋଗ ଦେଖୁଛନ୍ତି, ସାହିର ଅନ୍ୟାନ୍ୟ ଅଗଣିତ ଭକ୍ତ ଯୋଉ ଅଛନ୍ତି ସମସ୍ତଙ୍କୁ ଭୋଗ ଦିଆହଉଛି, ଘରେ ଘରେ ନେଇକି ବଣ୍ଟା ହଉଛି। ଆଉ ତା ବାଦେ ଯୋଉ ମେମ୍ବର ମାନେ ଅଛନ୍ତି ଗଜଲକ୍ଷ୍ମୀ ସମିତିର, ସମସ୍ତଙ୍କୁ ଭୋଗ ପ୍ରାପ୍ତ ହୁଏ।
ଧୀରେ ଧୀରେ ଖାଉଛି, ତଣ୍ଟିରେ ଲାଗିଯିବ।
ତନ୍ତୁ।
କଣ କହିବ ଆଜିକା ଶେଷ ଦିନ ରାତିର ପୂର୍ବ ଶେଷ ପୂର୍ବ ଦିନ, ଶେଷର ପୂର୍ବ ଦିନ
ଆଜିର ଶେଷ ରାତ୍ରିରେ ଯୋଉ ଦିବ୍ୟ ଭୋଜନ କରାଯାଇଥିଲା, ଯୋଉ ଖେଚେଡ଼ି ଏବଂ କୋବି ଏବଂ ଡାଲି, ତା ସହିତ ମନକୁ ଆନନ୍ଦ କଲା ଭଳିଆ ଯୋଉ କାକୁଡ଼ିର ଯୋଉ ସ୍ୱାଦ ବହୁତ ବହୁତ ବଢ଼ିଆ ହେଇଥିଲା।
କହିଥିଲ।
ଆଉ ତ କହିବା ଶୈଳୀ ନୁହଁ, କିନ୍ତୁ ଆଗକୁ ଯୋଉ ବାକି ଅଛି, ବର୍ତ୍ତମାନ ଖାଇକି ସମସ୍ତେ ଏକାଠି ଶାନ୍ତି କରିବା। ତା ଆଗକୁ କିଏ ରହୁଛି କି ନ ରହୁଛି କହିପାରିବେନି ତ
ବାତ୍ୟା ହବନି, ଆମ ଜଗନ୍ନାଥ ଅଛନ୍ତି, ବାତ୍ୟା ହବନି।
ଦେଖାଯାଉ ଯାହା
ବାବୁ, କିଛି କହିବ? All the.
ବଢ଼ିଆ ଖାଇବା କିନ୍ତୁ ବାଡ଼େଇ କରୁଛି।
ଜଗନ୍ନାଥ। ଗେଷ୍ଟ କୁଆଡେ ଗଲୁ?
ଅଛି, ସରିନି, ପାର୍ଟ 2 ବାକି ଅଛି। ଖାଲି ତ ଭିଡ଼ିଓ ଦେଖୁଛ, ଗୋଟେ ଭିଡ଼ିଓକୁ ଗୋଟେ ଲାଇକ୍ କର, କିଛି ନହେଲେ ମା ପାଇଁ ଗୋଟେ ଲାଇକ୍। ଭିଡ଼ିଓଟି କେମିତି ଲାଗିଲା ଆମକୁ କମେଣ୍ଟ କରିକି ଜଣାନ୍ତୁ, କମେଣ୍ଟ ବକ୍ସ ତଳେ ଅଛି। ଯେଉଁମାନେ ବାକି ରହିଗଲେ ନେକ୍ସଟ ପାର୍ଟରେ ଦେଖା ହେବା। ରହିଲି, ନମସ୍କାର, ଜୟ ଜଗନ୍ନାଥ। ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ।